ସରକାର ନ ଶୁଣିବ, ସବୁ ଅଫିସରେ ତାଲା ଝୁଲିବ। ଯଦି ସରକାର ଆମର ଦାବି ନ ପୂରଣ କରିବ, ସବୁ ଅଫିସରେ ତାଲା ଝୁଲିବ। ସରକାର ନ ଶୁଣିବ, ସବୁ ଅଫିସରେ ତାଲା ଝୁଲିବ। ଯଦି ସରକାର ତୁମେ ଆମ କଥା ନ ଶୁଣିବ, ସବୁ ଅଫିସରେ ତାଲା ଝୁଲିବ।
ଦୀର୍ଘ 2 ମାସ ହେଲା ଆମେ ସରକାରଙ୍କୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନେ ଆମର କଲେକ୍ଟରଙ୍କ ମହାଶୟଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଥିଲୁ। ତାଙ୍କୁ ଏକ ମାସ ସମୟ ଦିଆହେଲା, ସେ ଶୁଣିଲେ ନାହିଁ। ତାପରେ ରାଜ୍ୟ ଶାଖାର ଆମର ମିଳିତ ଅମଲା ମଞ୍ଚ ଚିଫ୍ ସେକ୍ରେଟାରୀକି ଚରମପତ୍ର ଦେଲେ ଯେ କି ଆପଣ ଏକଥା ଆମ କଥା ବୁଝନ୍ତୁ। ଚିଫ୍ ସେକ୍ରେଟାରୀ ମହାଶୟ ମଧ୍ୟ ଆମ କଥା ବୁଝିଲେ ନାହିଁ। ତଥାପି ଆମେ 21 ଦିନ ତାଙ୍କୁ ଟାଇମ୍ ଦେଲୁ, ସେ 21 ଦିନ ଭିତରେ ଆମ କଥା ଶୁଣିଲେ ନାହିଁ। ତାପରେ ଆମେ ଗତ ମେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଅଫିସ କାର୍ଯ୍ୟ ମଧ୍ୟ ତୁଲେଇଲୁ ମେ 31 ତାରିଖ ପର୍ଯ୍ୟନ୍ତ। ତଥାପି ସରକାର ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ସରକାରଙ୍କୁ ଆଗରୁ ଜଣାଇଥିଲୁ, ଯଦି ଆମ କଥା ନ ଶୁଣିବେ ତାହେଲେ ଆମେ ଜୁନ୍ 1 ତାରିଖରୁ ସମୁହ ଛୁଟିରେ ଯିବୁ। ଆଜି ଆମେ ସମୁହ ଛୁଟିରେ ଯାଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମର ଗ୍ରେଡ଼୍ ପେ 1900ରୁ 4200 ନ କରିଛନ୍ତି, ଏମିତି ଆମର ଆନ୍ଦୋଳନ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି।
ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ନା, ଆମେ ଜାଣୁଛୁ ସାଧାରଣ ଲୋକ ଆମ ପାଇଁ ବହୁତ ହଇରାଣ ହେବେ, ଏଇଟା ସରକାର ଦାୟୀ ରହିବେ। ଆମେ ବି ଯଦି ସରକାର ଆଜି ଆମ କଥା ଶୁଣି ଦିଅନ୍ତି କି ସମୟ ନେଇକି ଆମ 2-4 ଦିନ ଭିତରେ ଆମ କଥା ଶୁଣନ୍ତି, ଯେତିକି କାମ ବାକି ଥିବ ଆମେ ଦିନ ରାତି ପରିଶ୍ରମ କରି ଲୋକମାନଙ୍କର କାମ ଯାହା ପେଣ୍ଡିଂ କାମ ଥିବ ଆମେ ସାରିବୁ ମଧ୍ୟ।
ଆମର 2013ରୁ ସରକାର ଆମର ଶିକ୍ଷାଗତ ଯୋଗ୍ୟତା ଅମଲାମାନଙ୍କର ଇଣ୍ଟରମିଡ଼ିଏଟ୍ କରିଥିଲେ ମଧ୍ୟ ସେତେବେଳେ କିଛି ଆମର ଦରମାରେ ବୃଦ୍ଧି କରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2017 ମସିହାରେ ସେଇଟାକୁ ସ୍ନାତକ କରିଦେଇଥିଲେ, ପୁଣି ତା ସାଙ୍ଗରେ କମ୍ପ୍ୟୁଟର ସ୍କିଲ୍, କିନ୍ତୁ ତଥାପି ଆମର ପାଉଣା ବୃଦ୍ଧି କରାଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ ଏଇ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବେଚ୍ ପିନ୍ଧିକିରି ସମସ୍ତ ଅଫିସରେ, ରାଜ୍ୟସ୍ତରୀୟ ସମସ୍ତ ଜାଗାରେ କଳା ବେଚ୍ ପିନ୍ଧିକିରି ଆମେ ପ୍ରତିବାଦ କରିଥିଲେ ମଧ୍ୟ ସରକାର ସେଥିରେ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆଜିଠୁ ସମୂହ ଛୁଟିରେ ସବୁ କାର୍ଯ୍ୟାଳୟ ବନ୍ଦ କରିଦେଇଛୁ, ଯେଉଁଥିରେ ଆମର 4 ଗୋଟି ସଂଘ ମିଳିତ ମଞ୍ଚ କରିକରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମର ଏହି ସମୂହ ଛୁଟି ଜାରି ରହିବ। ପରବର୍ତ୍ତୀ ସମୟରେ ଯଦି ସରକାର ଆମ ସାଙ୍ଗରେ କଥା ହେଇକରି କିଛି ଆମର ପାଉଣା ଆମେ କହିବା ଅନୁସାରେ ବୃଦ୍ଧି କରିବେ, ତାହେଲେ ଆମେ ଏଟାକୁ ଶେଷ କରିବୁ, ନହେଲେ ଏଇ ଆନ୍ଦୋଳନ ଜାରି ରହିବ। ଆଉ ଆମ ପାଖରେ ଅନ୍ୟ ପନ୍ଥା ନଥିଲା। ଆମେ ସେଥିପାଇଁ 4 ଗୋଟି ସଂଘ ଗୋଟିଏ ମିଳିତ ଅମଲା ମଞ୍ଚ କରିକିରି ଆମର କନିଷ୍ଠ କିରାନୀମାନଙ୍କର ଗ୍ରେଡ୍ ପେକୁ 1900ରୁ 4200କୁ କରିବା ପାଇଁ ଚେଷ୍ଟା କରିଅଛୁ। ଆଉ ସରକାରଙ୍କୁ ବାରମ୍ବାର ନିବେଦନ କରିକିରି ଏଥର ମଧ୍ୟ ନିବେଦନ କରୁଛୁ, ଆଜିର ଏଇ ସମୂହ ଛୁଟିରେ ମଧ୍ୟ ନିବେଦନ କରୁଛୁ ଯେ ସରକାର ଏଟାକୁ ପୁଙ୍ଖାନୁପୁଙ୍ଖ ଦେଖିକି ଦେଖନ୍ତୁ ଯେ ଆମ ପ୍ରତି କେମିତି ସେ ଅସହଯୋଗ କରୁଛନ୍ତି। ଅଲଗା ଆମ ଗୋଷ୍ଠୀର ଅଲଗା ଲୋକମାନେ ସେମାନଙ୍କର ଗ୍ରେଡ୍ ପେକୁ ଅଧିକ ପାଇବା ସତ୍ତ୍ୱେ ଆମର କନିଷ୍ଠ କିରାନୀମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଆମେ ଲେବୁଲ୍ 9 9300 4200 ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର କରିପାରିବେ, ଦାବି ଆମର ପୂରଣ କରିପାରିବେ, ସେତେ ଶୀଘ୍ର ଏ ଜିନିଷ ଶେଷ ହେଇଯିବ। ଆମର କର୍ମଚାରୀମାନେ ପୁଣି ନିଜ ନିଜ କାର୍ଯ୍ୟାଳୟକୁ ଫେରିଯିବେ। ଆଉ ଯଦି ନ ଶୁଣିବେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲି ରହିବ। ସରକାର ଯାହା କରିବେ, ଆମେ ଲଢ଼ି ଲଢ଼ି ଥକିଗଲୁଣି, ତଥାପି ଏବେ ବାଧ୍ୟ ହେଇକରି ଆମେ ଏଇ ଷ୍ଟେପ୍ ନେଇଛୁ ଯେ ସମୂହ ଛୁଟିରେ ଯାଇକରି ସରକାରଙ୍କର ସବୁ କାର୍ଯ୍ୟ ବନ୍ଦ କରିଦେବୁ। ଯେହେତୁ ଆମେ ସରକାରଙ୍କର ଏମର୍ଜେନ୍ସି ଟାଇପ୍ର ସବୁ କାମ ଆମେ ନିଗଉଛୁ, ସବୁ କାମ ଆମେ କରୁଛୁ। ଅମଲାମାନଙ୍କ ଦ୍ୱାରା ସରକାର ଆଜି ଓଡ଼ିଶାବାସୀଙ୍କ ଠାରେ ଗର୍ବିତ। କାମ କରୁଛନ୍ତି ଅମଲାମାନେ, ସରକାର ତାଙ୍କର ପାଉଛନ୍ତି ବାହାବା, କିନ୍ତୁ ଅମଲାମାନଙ୍କର କଥା ଶୁଣୁନାହାନ୍ତି। ସେଥିପାଇଁ ସମସ୍ତଙ୍କର ଦାବି ଆମର ଜୁନିୟର କନିଷ୍ଠ କର୍ମଚାରୀମାନଙ୍କର ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧି କରାଯାଉ।
4200 ଗ୍ରେଡ୍ ପେ ଆମର ଦାବି। ଯଦି ସରକାର ତୁମେ ଆମ କଥା ନ ଶୁଣିବ, ସବୁ ଅଫିସରେ ତାଲା ଝୁଲିବ।
ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମର ଦାବି ପୂରଣ କର। ପୂରଣ କର, ପୂରଣ କର। ସରକାର ଆମର ଦାବି ପୂରଣ କର। ପୂରଣ କର, ପୂରଣ କର। 4200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି, ଆମର ଦାବି। ଯଦି ସରକାର ଆମର ଦାବି ନ ପୂରଣ କରିବ, ସବୁ ଅଫିସରେ ତାଲା ଝୁଲିବ। 4200 ଗ୍ରେଡ୍। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 4200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି, ଆମର ଦାବି। ଯଦି ସରକାର ନ ଶୁଣିବ, ସବୁ ଅଫିସରେ ତାଲା ଝୁଲିବ। ତାଲା ଝୁଲିବ, ତାଲା ଝୁଲିବ। ଯଦି ସରକାର ନ ମାନିବ, ସବୁ ଅଫିସରେ ତାଲା ଝୁଲିବ। ତାଲା ଝୁଲିବ, ତାଲା ଝୁଲିବ। ସରକାର ଆମର ଦାବି ପୂରଣ କର। ପୂରଣ କର, ପୂରଣ କର। ନହେଲେ ସବୁ ଅଫିସରେ ତାଲା ଝୁଲିବ। ତାଲା ଝୁଲିବ, ତାଲା